ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶତାଂ ବିହାୟ ଭୋକ୍ତବ୍ୟମ ସହସ୍ରಂ ସ୍ନାନମ ଆଚରେତ ଲକ୍ଷଂ ଚ ପୁରୁଷ ତ୍ୟାଗେ କୋଟି ତ୍ୟକ୍ତ୍ୱା ହରିଂ ଭଜେତ। ଶ୍ରୀମଦ୍ ଭାଗବତ କହିଲେ ଶତାଂ ବିହାୟ ଭୋକ୍ତବ୍ୟମ। ଯଦି ଆପଣ ମନେ ପକାନ୍ତୁ ଆଉ ମନେ ମନେ ଟିକେ ଚିନ୍ତା କରନ୍ତୁ, ସକାଳୁ ସକାଳୁ ଓଡ଼ିଶା ଭାସ୍କର ଲାଇଭ୍ ଟିଭିକି ଯେଉଁମାନେ ଦର୍ଶନ କରୁଛନ୍ତି ଆଉ ଗୁପ୍ତ ଭାଗବତକୁ ଶୁଣୁଛନ୍ତି, ମୁଁ ନିବେଦନ ସେମାନଙ୍କୁ କରିବି, ଆପଣମାନେ ଟିକେ ଟିକେ ମନେ ପକାନ୍ତୁ। ଯଦି ଆପଣଙ୍କର 100 କାମ ଅଛି, 100ଟା କାମ ଗଣି ଗଣିକି ଅଛି ଆଉ ଭୋକ ହେଉଛି, ଆପଣ କ'ଣ କରିବେ? ଶତାଂ ବିହାୟ ଭୋକ୍ତବ୍ୟମ, ଦେହ ଆଗେ ଖାଇବାକୁ, କାମକୁ ଆଗ ପଛକୁ, ଏ ନା ନାଇଁ ବାବା? ପକ୍କା। ଶତାଂ ବିହାୟ ଭୋକ୍ତବ୍ୟମ ସହସ୍ରଂ ସ୍ନାନ ଆଚରେତ। ଖରା ପ୍ରବଳ ହେଉଛି, ଗରମ ପ୍ରବଳ ହେଉଛି, ଆପଣ ଘରକୁ ଆସିଛନ୍ତି, 1000ଟା କାମ ଗଣି ଗଣି ପଡ଼ିଛି, ଆପଣ ଆଗେ ସ୍ନାନ କରିବେ। କହିଲେ ଆଗେ ମୁଁ ଗାଧେଇ ସାରେ ଭାଇ, ତାପରେ ତୋ ସାଙ୍ଗେ କଥାବାର୍ତ୍ତା, ତୁ ବସ୍ତା ବାରଣ୍ଡାରେ। ସହସ୍ରମ ସ୍ନାନ ଆଚରେତ ଲକ୍ଷଂଚ ପୁରୁଷ ତ୍ୟାଗେ, ଅର୍ଥାତ୍ ଲକ୍ଷେ କାମ ଆପଣଙ୍କର ଅଛି, ଆପଣଙ୍କୁ 2 ନମ୍ବର ଦେଖେଇଲା, ଆପଣ କେଉଁଟା ଆଗେ କରିବେ? କହିଲେ ନା ବାବା, ମୁଁ ପାଇଖାନାରୁ ଆସେ, ତୁମର କାମ ସବୁ କରିବି। କିନ୍ତୁ ଶ୍ରୀମଦ୍ ଭାଗବତ କହିଲେ କୋଟି ତ୍ୟକ୍ତ୍ୱା ହରିଂ ଭଜେତ। ଗୋଟେ କୋଟିଏ କାମ ଯଦି ଅଛି ଆପଣଙ୍କର, ସକାଳୁ ସକାଳୁ ଆପଣ ମୋବାଇଲ ଖୋଲିଛନ୍ତି, ଓଡ଼ିଶା ଭାସ୍କର ଟିଭି ଲାଇଭ୍କି ଦେଖୁଛନ୍ତି ଆଉ ଇଏ ପାବନ କଥାକୁ ଶ୍ରବଣ କରୁଛନ୍ତି, କୋଟିଏ କାମ ଥିଲେ ବି ତାକୁ ପଛରେ ପକାଇ ଆମ କଥା ଟିକେ ଶୁଣନ୍ତୁ, ଆମକୁ ଲାଇକ୍ କରନ୍ତୁ, ଆମକୁ ସେୟାର କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ହେଲେ ଆପଣଙ୍କର ମଙ୍ଗଳ ହେବ ନିଶ୍ଚିତ ଭାବରେ। ଆଉ ଏଇ ଯେଉଁ ଗୁପ୍ତ ଜଗନ୍ନାଥ ମାଧ୍ୟମରେ ଯେଉଁ ଗୁପ୍ତ କଥା ଗୁଡ଼ିକ ଅଧମ ଆପଣମାନଙ୍କୁ କହିକି ଯାଉଛି, ସେଥିରେ ଆପଣଙ୍କର ମଙ୍ଗଳ ହେବ। ଇଏ କଥା କହିବା ପୂର୍ବରୁ ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କ ପାଖରେ ଅଧମ ରଖିବାକୁ ଆଜି ଚାହୁଁଛି। ଜଣେ ବାବାଜୀ ଜଙ୍ଗଲରେ ଯାଉଥିଲେ, ଦେଖିଲେ ଗୋଟେ ବାଣୁଆ 30ଟା ଶୁଆ ଧରିକି ନେଇକି ଯାଉଛି। ବାବାଜୀ ଦେଖିଲେ 30ଟା ଶୁଆ ସମସ୍ତଙ୍କୁ ପଞ୍ଜରାରେ 5 5ଟା ବାନ୍ଧିକି 6ଟା ପଞ୍ଜୁରୀ କରିଛି। ବାବାଜୀ କହିଲେ, ବାବା କୁଆଡ଼େ ନେଉଛ? ନା ହାଟକୁ ନେଉଛି ବିକିମି, ଯାହା ପାଇବି ସେଥିରେ ମୋ ଛୁଆ ପିଲା ଚଳିବେ। ବାବାଜୀ ସବୁ, ବାବାଜୀ ଆପଣ ଜାଣିଛନ୍ତି ସନ୍ଥ ଯିଏ, ସନ୍ଥର ପରିଭାଷା ହେଉଛି ଦୟା। ପର ଉପକାର ବଚନ ମନ କାୟା, ସନ୍ଥ ସହଜ ସ୍ୱଭାବ ଖଗରାୟା। ହେ ପକ୍ଷୀରାଜ ଗରୁଡ଼, ଅନ୍ୟକୁ ଯିଏ ଦୟା କରେ ସେ ହେଉଛି ସନ୍ଥ। ସେ କଥା ତ ଆମେ ପରକୁ ଯିବା। ଏ 30ଟି ଯାକ ଶୁଆ ଯେତେବେଳେ ବନ୍ଧନରେ ପଡ଼ିଛନ୍ତି, ବାବାଜୀ ଦେଖିକିରି ବାଣକୁ କହିଲେ, ବାପା ତୁ ଗୋଟେ କାମ କର, ଏ 30ଟା ଶୁଆର ଦାମ ମୋଠୁ ନେଇଯା, ଆକୁ ସବୁ ଉଡ଼େଇ ଦେ। କହିଲେ ବାବା ଆପଣ ଆଜି ଉଡ଼େଇ ଦେବେ, ପୁଣି ସେ ପୁଣି ଧରା ପଡ଼ିବେ ନାହିଁ? କହିଲେ ନା ନା, ତୁ ଗୋଟେ କାମ କର, 29ଟା ଶୁଆଙ୍କୁ ଉଡ଼େଇ ଦେ, ମୋତେ ଗୋଟିଏ ଶୁଆ ସେଥିରୁ ଦେ। କହିଲେ ଆପଣ କ'ଣ କରିବେ? କହିଲେ ମୁଁ ତାକୁ ଟ୍ରେନିଂ ଦେବି, ତାକୁ ଏମିତି ଟ୍ରେନିଂ ଦେବି, ଏମିତି ମନ୍ତ୍ର ପଢ଼େଇବି ଯେମିତି ଜୀବନରେ ଶୁଆ ଜାତି ଆଉ ବିପତ୍ତିରେ ପଡ଼ିବେ ନାହିଁ। ବାବାଜୀ 29ଟି ଶୁଆଙ୍କୁ ଉଡ଼େଇ ଦେଲେ, ଗୋଟିଏ ଶୁଆକୁ ଆଶ୍ରମକୁ ନେଇଗଲେ। ସେ ଶୁଆକୁ ଶିଖେଇଲେ, କହିଲେ ବାପା ତୁମ ଶୁଆ ଜାତି ଆଜି ଯେଉଁ କଷ୍ଟ ପାଉଛି, ସେଥିପାଇଁ ଆଉ ଭବିଷ୍ୟତରେ ସେ ବିପତ୍ତିରୁ ମୁକ୍ତି ପାଇବା ପାଇଁ ମୁଁ ତୋତେ ମନ୍ତ୍ର ଦେବି, ତୁ ଶୁଆ ଜାତିଙ୍କୁ ଶିଖେଇଦେବୁ, ସେମାନେ ଆଉ ବିପତ୍ତିରେ ପଡ଼ିବେ ନାହିଁ। ଆଜ୍ଞା ଇଏ ଶୁଆ ନାଁରେ ମୁଁ ଆପଣମାନଙ୍କୁ ହିଁ କଥା କହୁଛି। ତ ବାବାଜୀ ତାକୁ ମନ୍ତ୍ର ଶିଖେଇଲେ। ମନ୍ତ୍ର 3ଟି ଲାଇନ୍ ମନ୍ତ୍ର। ଶୁଆ ତ ଆପଣ ଜାଣିଛନ୍ତି ସାଙ୍ଗେ ସାଙ୍ଗେ ଶିଖିବା ଜିନିଷଟାକୁ ଶୁଆ ଯେତେ ଶୀଘ୍ର ଶିଖନ୍ତି, ଅନ୍ୟମାନେ କିଏ ଶିଖନ୍ତି ନାହିଁ। ଶୁଆର ଗୋଟେ ଶିଖିବା ପ୍ରବଣତା ଶୁଆ ଭିତରେ ଅଛି। ବାବାଜୀ ତାକୁ 3 ଲାଇନ୍ ମନ୍ତ୍ର ଶିଖେଇଲେ। କହିଲେ ଜାଲ ବାଣୁଆ ଜାଲ ବିଛେଇବ, ବାଣୁଆ ଦାନା ପକେଇବ, ଆମେ ସେଥିରେ ପଡ଼ିବା ନାହିଁ। ମନ୍ତ୍ର 3 ଲାଇନ୍, ବାଣୁଆ ଜାଲ ବିଛେଇବ, ବାଣୁଆ ଦାନା ପକେଇବ, ଆମେ ସେଥିରେ ପଡ଼ିବା ନାହିଁ। ଇଏ 3 ଦିନ 4 ଦିନ 5 ଦିନ ଖଣ୍ଡେ ମନ୍ତ୍ର ବାବାଜୀଙ୍କଠୁ ଶିଖିଲା ପରେ ଶୁଆ ଏମିତି ପ୍ରାକ୍ଟିସ୍ ସେ ମନ୍ତ୍ରଙ୍କୁ କଲା, ବାବାଜୀ ନୋଟା ଧରିକି ବଡ଼ ପାସ୍ ଯାଉଥିବେ, ଶୁଆ କହିବ ବାଣୁଆ ଜାଲ ପକେଇବ, ବାଣୁଆ ଦାନା ବିଛେଇବ, ଆମେ ସେଥିରେ ପଡ଼ିବା ନାହିଁ। ବାବାଜୀ ଝାଡ଼ା ଛାଡ଼ିଦେଲାନି, ମୁତେଇ ଛାଡ଼ିଦେଲାନି, ମନ୍ତ୍ର କରିଦେଲାନି, ଭାଗବତ କରିଦେଲା, ଶୁଆ ତ ଖାଲି ମନ୍ତ୍ର କଲା। ଆଉ ବାବାଜୀ କହିଲେ ଆରେ ତୁ ତ ମନ୍ତ୍ର ଶିଖିଲୁ ଶିଖିଲୁ ବ୍ୟସ୍ତ କରୁଛୁ। ତ ବାବା ଆପଣ ଦେଖନ୍ତୁ, ପାଖାପାଖି 2 ମାସ ମଠରେ ଆସି ମୁଁ ରହିଲିଣି, ଆଉ ଯେଉଁ ମନ୍ତ୍ର ଦେଇଛନ୍ତି ଆପଣ, ମୁଁ ଏମିତି ମନ୍ତ୍ରକୁ ଶିଖିଛି ଆଉ ଅନର୍ଗଳ ମୁଁ ତାକୁ ଗାଉଛି, ଆପଣ କ'ଣ ଗୋଟେ ବ୍ୟବସ୍ଥା କରୁନାହାନ୍ତି? କହିଲେ କ'ଣ ତୁ କହୁଛୁ କହୁନୁ? ନା ଆଜ୍ଞା ଆପଣ ମୋତେ ଅନୁମତି ଦେଲେ ମୁଁ ଗୋଟେ ମଠ କରନ୍ତି। ଆଉ ଆପଣ ମଠ କରିଛନ୍ତି, ମୁଁ ଗୋଟେ ମଠ କରନ୍ତି, ଆଉ ମୋ ଶୁଆ ଜାତିବାଲାଙ୍କୁ ଏମିତି ମନ୍ତ୍ର ଶିଖାନ୍ତି ଆଉ ବିପତ୍ତି ତାଙ୍କୁ ପଡ଼ନ୍ତା ନାହିଁ। କହିଲେ ମନ୍ତ୍ର ତୁ ଠିକ୍ ଶିଖେଇ ପାରିବୁ, ମନ୍ତ୍ର ଠିକ୍ ଦେଇପାରିବୁ ଗୁରୁ ମନ୍ତ୍ର? ବାବା 2 ମାସ ଶିଖିଲେ ଆପଣ ଦେଖୁନାହାନ୍ତି, ଆପଣ ବଡ଼ପାସ ଗଲାବେଳକୁ ମୁଁ କେମିତି ମନ୍ତ୍ର କରୁଛି, ଆପଣ ଭାଗବତ କଲାବେଳକୁ ଆପଣଙ୍କୁ କରେଇ ଦେଉଛି, ଖାଲି ମନ୍ତ୍ର କରୁଛି ନା। ହଉ ଆଉ ଶୁଆ ସେଠୁ ଗଲା, ଗୋଟେ ମଠ ତିଆରି କଲା, ମଠରେ ମନ୍ତ୍ର ତ ନିଜେ ଶିଖିଛି, ଚାରିଆଡ଼େ ପ୍ରଚାର କଲା, ଶୁଆ ଜାତିମାନଙ୍କୁ ଡାକିଲା, କହିଲା, ଯେଉଁମାନେ ଆସିକି ମୋ ମଠରେ ଶିଷ୍ୟତ୍ୱ ଅବଲମ୍ବନ କରିବେ, ସେମାନେ ଆଉ ବାଣୁଆ ଜାଲରେ ପଡ଼ିବେ ନାହିଁ। ମନ୍ତ୍ର ସମସ୍ତଙ୍କୁ ଶିଖେଇଲା, ବାଣୁଆ ଜାଲ ବିଛେଇବ, ବାଣୁଆ ଦାନା ପକେଇବ, ଆମେ ସେଥିରେ ପଡ଼ିବା ନାହିଁ। ବାଣୁଆ ଜାଲ ବିଛେଇବ, ବାଣୁଆ ଦାନା ପକେଇବ, ଆମେ ସେଥିରେ ପଡ଼ିବା ନାହିଁ। ଶୁଆମାନେ ଏମିତି ସବୁ ଶିଖିଗଲେ। କିଛି ଦିନ ପରେ ଦେଖାଗଲା ଯେ ଆକାଶ ମାର୍ଗରେ ଶୁଆମାନେ ଖାଲି ମନ୍ତ୍ର କରିକି ଆକାଶରେ ଉଡ଼ୁଛନ୍ତି, କେହି ତଳକୁ ଓହ୍ଲଉନାହାନ୍ତି। ବାଣୁଆ ମନ ଦୁଃଖ କରି ବାବାଜୀଙ୍କ ପାଖରେ ପହଞ୍ଚିଲା, କହିଲା, ବାବା, ମୋ ଦାନା ପାଣି ଆପଣ ମାରିଦେଲେ ଆଜ୍ଞା, ଗୋଟିଏ ଆଉ ଧରା ପଡ଼ୁନାହାନ୍ତି, 2 ମାସ ହେଲାଣି, ମୁଁ କି ଅଭାବରେ ଅସୁବିଧାରେ ଅଛି ଆଜ୍ଞା, ଚଳିମି କେମିତି? ସବୁ ସଂସ୍ଥା ଆପଣ ବନ୍ଦ କଲେ। କହିଲେ, ବାପା, ମୁଁ ତୋର ବନ୍ଦ କରିଦେଲି। କହିଲେ, ଆଉ କିଏ ବନ୍ଦ କଲା? କହିଲେ, ରେ ବାବା, ମୁଁ ସିନା ତାକୁ କହିଛି ମନ୍ତ୍ର ଶିଖିବା ପାଇଁ, ତୋତେ ତ ଜାଲ ବିଛିବା ପାଇଁ ମନା କରିନି। ଆଉ ବାଣୁଆ ଚାଲାକେ ବୁଝିଗଲା। କହିଲା, କିରେ, ତୁ ତୋର ଜାଲ ପକଉନୁ, ତୁ କାହିଁ ସେଥିରେ ପଡ଼ୁଛୁ? ବାଣୁଆ ତା ପରଦିନ ଗଲା, ଗଛ ମୂଳେ ଜାଲ ପକେଇ ଦାନା ବାନ୍ଧିକି ବସିଛି। ଶୁଆମାନେ ଆକାଶ ମାର୍ଗରେ ମନ୍ତ୍ର କରୁଛନ୍ତି, ବାଣୁଆ ଜାଲ ବିଛେଇବ, ବାଣୁଆ ଦାନା ପକେଇବ, ଆମେ ସେଥିରେ ପଡ଼ିବା ନାହିଁ। ବାଣୁଆ ଜାଲ ବିଛେଇବ, ବାଣୁଆ ଦାନା ପକେଇବ, ଆମେ ସେଥିରେ ପଡ଼ିବ ନାହିଁ। ସମସ୍ତେ ମନ୍ତ୍ର କରି କରିକା, ମନ୍ତ୍ର କରି କରିକା, ମନ୍ତ୍ର କରି କରିକା ଥପିନି ଆସି 29 ଜଣ 30 ଜଣ ଯାକ ଜାଲୁଆ ଜାଲରେ ପଡ଼ିଗଲେ। ବାନ୍ଧିଦେଲା ବାଣୁଆ, ସମସ୍ତଙ୍କୁ ପଞ୍ଜୁରୀରେ ଏମିତି ଭର୍ତ୍ତି କରିକିରି କାନ୍ଧରେ ଓଳିକି ବଜାର ମଠ ବାଟେ ନେଇକି ଯାଉଛି। ବାବାଜୀ ବସିଛନ୍ତି ଚୌକିରେ, ହଲୁଛନ୍ତି। ଆଉ ବାବା ଦେଖିଲେ ଯେ 30ଟା ଯାକ ଶୁଆ ଯେଉଁମାନଙ୍କୁ ମୁକ୍ତି କରିଥିଲି ସମସ୍ତେ ପୁଣି ଆରେଷ୍ଟ ହେଇଗଲେ, ଇଏ ପୁଣି ବାବାଜୀଙ୍କ କବଳରେ ପଡ଼ିଗଲେ। ବର୍ତ୍ତମାନ ଘଟଣା ବଡ଼ ଜଟିଳ ହେଇଗଲା, କ'ଣ କରାଯିବ? ବାବାଜୀ କହିଲେ, ଏଇ କ'ଣ ହେଇଛି? ନା ଆଜ୍ଞା, ସମସ୍ତେ ଧରା ପଡ଼ିଯାଇଛନ୍ତି, ମୋର ଆଉ ଚିନ୍ତା କିଛି ନାହିଁ। କହିଲେ, ବାପା ଦେଖେ, ଶେଷ ଥର ପାଇଁ ତୋତେ ନିବେଦନ କରୁଛି, ଆଜି ରାତିଟା ମଠରେ ରୁହନ୍ତୁ, ମଠରେ ଖିଆପିଆ କରନ୍ତୁ, କାଲି ସକାଳେ ତୁମକୁ ନେବୁ। କହିଲା, ହଉ ଠିକ୍ ଅଛି। ଶୁଆ ବାଣୁଆ ବି ରହିଲା, ଶୁଆମାନେ ରହିଲେ। ଆଉ ଶୁଆର ଯିଏ ଲିଡ଼ର, ଯିଏ ମଠ ବାବା ହେଇଯାଇଥିଲା, ସେ ପଚାରିଲା, କହିଲା, ବାବା କ'ଣ ହେଲା? କରେ ବାବା, କ'ଣ ହେଲା ଅସୁବିଧା ତୋର? ନା ବାବା, मैं आपके ऊपर नाराज हूँ, ମୁଁ ଆପଣଙ୍କ ଉପରେ ବହୁତ ମନ ଦୁଃଖ ମୋର, ମୁଁ ଆପଣଙ୍କ ଭଳିଆ ବାବା ସଂସାର ଦେଖିନି। କହିଲେ, କ'ଣ ମୁଁ ତୋର କଲି କହ? କହିଲା, ମନ୍ତ୍ରଟା ଭୁଲ ଦେଇଦେଲେ। କହିଲେ, ମନ୍ତ୍ର କେଉଁ ଲାଇନ୍ଟା ମନ୍ତ୍ର ଭୁଲ? କହିଲେ, ଆଜ୍ଞା ଆପଣ କହୁନାହାନ୍ତି। ବାବାଜୀ କହିଲେ, ମନ୍ତ୍ରଟା ତୁ ଆଉଥରେ କହ। କହିଲେ, ବାଣୁଆ ଜାଲ ବିଛେଇବ। କହିଲେ, ଜାଲ ବିଛେଇଥିଲା ନା ନାହିଁ? ନା ଆଜ୍ଞା। ମନ୍ତ୍ର କେଉଁଠି ଭୁଲ ହେଲା? ବାଣୁଆ ଦାନା ପକେଇବ, ପକେଇଥିଲା ନାହିଁ? ଆଜ୍ଞା। ଆଉ ତୃତୀୟ ଲାଇନ୍ଟା କ'ଣ ଥିଲା ରେ? ନା ଆମେ ସେଥିରେ ପଡ଼ିବା ନାହିଁ। ପଢ଼ୁଥିଲ କାହିଁକି? ଆମେ ସମସ୍ତେ ମନ୍ତ୍ର କରନ୍ତି, ସମସ୍ତେ ବାଣୁଆ ଜାଲରେ ପଡ଼ନ୍ତି। ମୁଁ ନିବେଦନ କରିବି ଆପଣମାନଙ୍କୁ, ଆମକୁ ଲାଇକ୍ କରନ୍ତୁ, ଆମକୁ ସେୟାର କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ଯେଉଁ ରହସ୍ୟ ଜାଲ ବର୍ତ୍ତମାନ ପଡ଼ିଛି, ଆପଣ ସେ ଜାଲରେ ପଡ଼ନ୍ତୁ ନାହିଁ। ଜାଲରେ ପଡ଼ିଲେ ଆପଣମାନେ ଧ୍ୱଂସ ହେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।